ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନଙ୍କର ପାରିଶ୍ରମିକରେ 25% ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ନିୟୋଜିତ ପ୍ରାୟ 33,000 ବ୍ୟକ୍ତି ଉପକୃତ ହେବେ। ଏଥିପାଇଁ ନବୀନ ସରକାରଙ୍କୁ ବାର୍ଷିକ ଅଧିକ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ଦେଶର ବୀର ଯବାନଙ୍କ ସହ ଆଲୋକର ପର୍ବ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆଜି ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ। ସେଠାରେ ବୀର ଯବାନଙ୍କ ସହ ଦୀପାବଳି ଉତ୍ସବକୁ ପାଳନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାଲିବାନ ଆଣିଲା ନୂଆ ନିୟମ। ସୂଚନା ଅନୁସାରେ ଆଫଗାନିସ୍ତାନରେ ଆଉ ଚାଲିବନି ବିଦେଶୀ ମୁଦ୍ରା। ଆଫଗାନିସ୍ତାନରେ ବିଦେଶୀ ମୁଦ୍ରା ଉପରେ ପ୍ରତିବନ୍ଧକ ଲଗାଇଛି ତାଲିବାନ। ଏଣିକି ଯେଉଁମାନେ ଏହି ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଲିବାନ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ଖବର, ହ୍ୱାଟ୍ସଆପ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ଭୁଲରେ ମେସେଜ ପଠାଇଲେ କିମ୍ବା ପୁରୁଣା ମେସେଜ ଡିଲିଟ୍ କରିବା ପାଇଁ ଲୋକଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି। କାରଣ ହ୍ୱାଟ୍ସଆପରେ ଯେତେବେଳେ ଚାହିଁବେ ଡିଲିଟ୍ କରିପାରିବେ ମେସେଜ, ରହିବନି କୌଣସି ସମୟ କଟକଣା। ଏନେଇ ହ୍ୱାଟ୍ସଆପ୍ ନୂଆ ପଲିସି ଆଣିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଲ ଆଧାର କାର୍ଡଧାରୀ ହୋଇଯାଆନ୍ତୁ ସାବଧାନ, ଗଣିବାକୁ ପଡ଼ିପାରେ ଜରିମାନା। କାରଣ 1000 କି 2000 ନୁହେଁ, 1 କୋଟି ଟଙ୍କା ଜରିମାନା ଦେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତି ଜାଲ ଆଧାର କାର୍ଡ଼ ବନାଇବେ, ଧରାପଡ଼ିବା ପରେ ସେମାନଙ୍କ ଉପରେ 1 କୋଟି ଟଙ୍କାର ଜରିମାନା ଲଗାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣରେ ପଛୁଆ ରହିଥିବା ଜିଲ୍ଲାପାଳମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିଛନ୍ତି। ସେପଟେ ଏହି ବୈଠକରେ 50%ରୁ କମ୍ ପ୍ରଥମ ଡୋଜ୍ ଟିକାକରଣ ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣରେ ବିଶେଷ ଅଗ୍ରଗତି କରିପାରିନଥିବା ଜିଲ୍ଲାପାଳମାନଙ୍କୁ ସାମିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଦୀପାବଳି ଭେଟି। ପେଟ୍ରୋଲ ଦର 5 ଟଙ୍କା ଓ ଡିଜେଲ ଦର 10 ଟଙ୍କା କମ ହୋଇଛି। ସେପଟେ ଉତ୍ପାଦ ଶୁଳ୍କରେ ହ୍ରାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦେଶରେ ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ବଢ଼ି ଚାଲୁଥିଲା। ସେଥିପାଇଁ ନରେନ୍ଦ୍ର ମୋଦି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ଦୂର ହେଲା ବାପା ମାଙ୍କ ଚିନ୍ତା। ନଭେମ୍ବର 8 ତାରିଖରୁ ଛୋଟ ପିଲାଙ୍କୁ ଦିଆଯିବ ଫାଇଜରର କରୋନା ଟିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ସରକାର। ତାହା ସହିତ ଆସନ୍ତା ମାସରୁ ମଧ୍ୟ ଭାରତରେ ଫାଇଜର ଟିକା ଦିଆଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 5 ତାରିଖରେ ଉତ୍ତରାଖଣ୍ଡର କେଦାରନାଥ ଗସ୍ତ କରିବେ। ସେଠାରେ ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଚୀନ ମଧ୍ୟରେ ବଢ଼ୁଥିବା ସୀମା ବିବାଦ ମଧ୍ୟରେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ଏବେ ଆକାଶରେ ଉଡ଼ି ଶତ୍ରୁଙ୍କୁ ଧୂଳି ଚଟାଇବେ ଯବାନ। ସେପଟେ ଯବାନଙ୍କ ପାଇଁ ସ୍ୱତନ୍ତ୍ର ଜ୍ୟାକେଟ ପ୍ରସ୍ତୁତ କରାଯାଉଥିବାର ଜଣାପଡ଼ିଛି। ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ପୁଣି ଆଗ ଭଳି ଆପଣଙ୍କ ପାଖରେ ପହଞ୍ଚିବ ତାଜା ଖାଦ୍ୟ। କାରଣ ପୂର୍ବରୁ କ୍ୟାଣ୍ଟିନ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ଏବେ ପୁଣି ଟ୍ରେନରେ କ୍ୟାଣ୍ଟିନ୍ ସେବା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଦୀପାବଳି ପରେ ଓଡ଼ିଶାରେ ଖୋଲିବ ଷଷ୍ଠରୁ ସପ୍ତମ ଶ୍ରେଣୀ। ସେହିପରି ପ୍ରଥମରୁ ପଞ୍ଚମ ଶ୍ରେଣୀ ନୂଆବର୍ଷ ପରେ ଖୋଲିପାରେ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ସବୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଶେଷରେ ଭାରତର ସ୍ୱଦେଶୀ କରୋନା ଟିକା କୋଭାକ୍ସିନକୁ ମିଳିଛି ସ୍ୱୀକୃତି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାଦ୍ୱାରା କୋଭାକ୍ସିନ ଟିକା ନେଇଥିବା ଲୋକ ବିଦେଶ ଯାତ୍ରା ଉପରେ ଆଉ କୌଣସି କଟକଣା ଲାଗିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରବର୍ତ୍ତିତ 5ଟି ଅନ୍ତର୍ଗତ କାର୍ଯ୍ୟକ୍ରମରେ ସାର ଯୋଗାଣ ଓ ଆର୍ଥିକ ବ୍ୟବସ୍ଥାର କମ୍ପ୍ୟୁଟରୀକରଣ କରାଯାଇଛି। ଏହାଦ୍ୱାରା ସାର ଯୋଗାଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ପରବର୍ତ୍ତୀ କାର୍ଯ୍ୟକ୍ରମ ସହ ଚାଷୀ ଭାଇଙ୍କୁ ଆବଶ୍ୟକ ସାର ଯୋଗାଇ ଦିଆଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଆଫଗାନିସ୍ତାନକୁ ଖାଦ୍ୟ ପଠାଇବ ଭାରତ। ସେପଟେ ପାକିସ୍ତାନକୁ କହିଲା ବାଟ ଛାଡ଼। କାରଣ ଭାରତ ପକ୍ଷରୁ 50,000 ଟନ ଗହମ ପଠାଇବାକୁ ମୋଦି ସରକାର ଯୋଜନା ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଦୀପାବଳି, ସିଂହଦ୍ୱାର ସାମ୍ନାରେ କାଉଁରିଆ କାଠି ଜାଳିବା ମନା କରାଯାଇଛି। ସେଥିପାଇଁ ସିଂହଦ୍ୱାର ସାମ୍ନାରେ 144 ଧାରା ଜାରି କରାଯାଇଛି। ଏହି କଟକଣା ଆଜି 4 ଘଟିକା ସମୟରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଖବର, କଟକ ସହରରେ କାଳୀ ପୂଜା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବଡ଼ ପଦକ୍ଷେପ। କାରଣ ସହରରେ ଏଥର ମୋଟ 71ଟି ମେଢ଼ ପୂଜା ପାଇବେ। ସେପଟେ 6 ତାରିଖରେ ମା କାଳୀଙ୍କର ଭସାଣି ହେବ। ସହରରେ କାଳୀ ପୂଜା ପାଇଁ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଜଣାପଡ଼ିଛି। ଖବର, ଚାଷୀ ଭାଇଙ୍କୁ ଦୀପାବଳି ଭେଟି ଦେଲେ ନବୀନ ପଟ୍ଟନାୟକ, ମିଳିଲା କାଳିଆ ଯୋଜନାର 2000 ଟଙ୍କା। ସୂଚନା ଅନୁସାରେ 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ଯୋଜନାର 2000 ଟଙ୍କା ପାଇବେ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। କାରଣ ପୁରୀ ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ 33.03 କୋଟି ଟଙ୍କା ପ୍ରଦାନ କରିଛନ୍ତି ନବୀନ ସରକାର। କିନ୍ତୁ ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାର ଚାଷୀ ଭାଇଙ୍କୁ କାଳିଆ ଟଙ୍କା ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 1ରୁ ଭୁବନେଶ୍ୱରରୁ ସିଧାସଳଖ ଗୋଆକୁ ଉଡ଼ିବ ବିମାନ। ଏହା ଓଡ଼ିଶାକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର ମାସରେ 16,000 ଶିକ୍ଷକ ନିଯୁକ୍ତି ହେବେ। ସେପଟେ ଡିସେମ୍ବର ମାସ ପୂର୍ବରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହା ଫଳରେ ଶିକ୍ଷକ ଅଭାବ ସମସ୍ୟା ଓଡ଼ିଶାରେ ଦୂର ହେବ ବୋଲି ଜଣାପଡ଼ିଛି। ଖବର, କଟକରେ ହେବନି ଛଟ୍ ପୂଜା, ଲାଗିଲା କଟକଣା। ସୂଚନା ଅନୁସାରେ କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଜାରି କରିଛନ୍ତି ନୂଆ କଟକଣା। ଏଣିକି ଜନସମାଗମ ରାସ୍ତାରେ ଛଟ୍ ପୂଜା ପାଳନ କରାଯିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ଭିତରେ ଆଜି ପୁଣି ସାରା ରାଜ୍ୟରୁ 416 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 214 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଆଜି ଭାରତୀୟ ବଜାରରେ ଉପଲବ୍ଧ ହେବ ଜିଓ ଫୋନ୍ ନେକ୍ସଟ। ଗ୍ରାହକମାନେ ଏହି ଫୋନ୍ ମାତ୍ର 1999 ଟଙ୍କା ପଇଠ କରି 18 କିମ୍ବା 24 ମାସର ସହଜ କିସ୍ତିରେ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ଟପିଲା ପାକିସ୍ତାନ। ସୂଚନା ଅନୁସାରେ ବାୟୁମଣ୍ଡଳ ପ୍ରଦୂଷଣରେ ପାକିସ୍ତାନର ଲାହୋର ସହର ଭାରତର ନୂଆଦିଲ୍ଲୀକୁ ଅତିକ୍ରମ କରିଛି। ସେପଟେ ଲାହୋର ସହରକୁ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ଭାବେ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୋଲି ପର୍ଯ୍ୟନ୍ତ ମିଳିବ ମାଗଣା ରାସନ ଚାଉଳ। ସୂଚନା ଅନୁସାରେ ଦୀପାବଳିରେ ଗରିବ ଲୋକଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି ସରକାର। କାରଣ ଆଗାମୀ ହୋଲି ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ସମସ୍ତ ଗରିବ ଲୋକଙ୍କୁ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ମଧ୍ୟ ସେମାନଙ୍କୁ ମାଗଣାରେ ଚାଉଳ ପ୍ରଦାନ କରିବେ ସରକାର ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ହୋଲି ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ଚାଉଳ ପ୍ରଦାନ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଅପଡେଟ୍। ସୂଚନା ଅନୁସାରେ ଓଡ଼ିଶାର ସାମାଜିକ ଆର୍ଥିକ ବିକାଶରେ ପରିବର୍ତ୍ତନ ଆସିବ। ଦୁର୍ଗମ ଅଞ୍ଚଳ ଲୋକଙ୍କୁ ଡ୍ରୋନ୍ ସେବା ଯୋଗାଇ ଦିଆଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 5 ଦିନିଆ ବିଦେଶ ଗସ୍ତ ସାରି ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିବାର ଜଣାପଡ଼ିଛି। କଟକଣା ଲଗାଇଲା ପାକିସ୍ତାନ। ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରର ଶ୍ରୀନଗରରୁ ୟୁଏଇର ସାରଜା ଅଭିମୁଖେ ବିମାନ ସେବା ପାଇଁ ପାକିସ୍ତାନ ଏହାର ଆକାଶ ସୀମା ବ୍ୟବହାର କରିବାକୁ ଭାରତକୁ ମନା କରିଦେଇଛି। ଏବେ ଶ୍ରୀନଗରରୁ ଉଡ଼ାଣ କରୁଥିବା ବିମାନଗୁଡ଼ିକୁ ଉଦୟପୁର, ଅହମ୍ମଦାବାଦ ଏବଂ ଓମାନ ଦେଇ ସାରଜା ଯିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଦେଖିଲା ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ମହିଳା ରୋଗୀ। ସୂଚନା ଅନୁସାରେ ଓଡ଼ିଶା ଏବଂ କେନ୍ଦ୍ର ସରକାର ଗରିବ ଲୋକଙ୍କର ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ସେପଟେ ରାସ୍ତା ନିର୍ମାଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ଆଜି ବି ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନାହିଁ, ଯାହାଫଳରେ ଲୋକମାନଙ୍କୁ ମେଡ଼ିକାଲ ନେବା ପାଇଁ ଖଟିଆରେ ବୁହା ହୋଇଥିବାର ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ହୋଇପାରେ ମଧ୍ୟମ ଧରଣର ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମାଲକାନଗିରି, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ଅବସରରେ ଦିଲ୍ଲୀ ସରକାର ବ୍ୟବସାୟୀଙ୍କୁ ଖୁସି ଖବର ଦେଇଛନ୍ତି। କାରଣ ଦିଲ୍ଲୀ ସରକାର ଦିଲ୍ଲୀ ବଜାର ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ପୋର୍ଟାଲରେ ଦିଲ୍ଲୀର ସବୁ ବଜାର ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ପାଇଁ ପିଲାଙ୍କ ବାଣ ଫୁଟା ଖୁସିକି ବନ୍ଦ କରିବା ଉଚିତ ନୁହେଁ। ସେପଟେ ସଦ୍ଗୁରୁଙ୍କ ଏପରି ବୟାନ ପରେ ଟ୍ୱିଟରରେ ଚର୍ଚ୍ଚା ଚାଲିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଦୀପାବଳିରେ ଛୋଟ ପିଲା ବାଣ ଫୁଟାଇବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛି ଚୀନ, ସେଥିପାଇଁ ମହାବିନାଶର ପ୍ରସ୍ତୁତିରେ ଡ୍ରାଗନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଚୀନ ତିଆରି କରୁଛି ସବୁଠାରୁ ବଡ଼ ମିସାଇଲ ବଙ୍କର ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ଅଯୋଧ୍ୟାରେ ଆରମ୍ଭ ହୋଇଛି ଭବ୍ୟ ଆୟୋଜନ। ବିଶ୍ୱ ରେକର୍ଡ କରିବ ଅଯୋଧ୍ୟା, କାରଣ 12 ଲକ୍ଷ ଦୀପରେ ପ୍ରଜ୍ୱଳିତ ହେବ ରାମ ଜନ୍ମଭୂମି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ହରାଇବାକୁ କଂଗ୍ରେସକୁ ଟିଏମସିର ପରାମର୍ଶ। କହିଲା, ପରସ୍ପର ଝଗଡ଼ା କରି କିଛି ଲାଭ ହେବ ନାହିଁ। ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ବିଜେପିକୁ ହରାଇବା ପାଇଁ ଦେଶର ବିଭିନ୍ନ ରାଜ୍ୟରେ ଥିବା ଭିନ୍ନ ଭିନ୍ନ ଦଳ ଏକତ୍ରିତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଏବଂ ଡେଙ୍ଗୁ ସଂକ୍ରମଣ ଭିତରେ ଏବେ ରାଜଧାନୀ ଦିଲ୍ଲୀରେ ପାଦ ଦେଲା ସ୍ୱାଇନ୍ ଫ୍ଲୁ। କାରଣ 60 ଦିନରେ ବଢ଼ିଲା 44 ଗୁଣା ସଂକ୍ରମଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମିଳିବ ଇ ଶ୍ରମ କାର୍ଡ଼ରେ 5000 ଟଙ୍କା। ସୂଚନା ଅନୁସାରେ, ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣ ବିଭିନ୍ନ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖୁଥିବେ। ଆଜି ଅର୍ଥାତ୍ ଦୀପାବଳି ଦିନ ମୋଦି ସରକାର ଶ୍ରମିକ ଭାଇଙ୍କୁ ଇ ଶ୍ରମ କାର୍ଡ଼ରେ 5000 ଟଙ୍କା ପ୍ରଦାନ କରିବେ। କିନ୍ତୁ ସେପଟେ ଶ୍ରମିକ ପୋର୍ଟାଲରେ ଏଭଳି କୌଣସି ତଥ୍ୟ ନାହିଁ। କହିବାକୁ ଗଲେ ଇ ଶ୍ରମ କାର୍ଡ଼ରେ 2 ଲକ୍ଷ ବୀମା ବ୍ୟତୀତ ଅନ୍ୟ କୌଣସି 5000 ଟଙ୍କା ପ୍ରଦାନ କରିବେ ନାହିଁ ମୋଦି ସରକାର। ସହିତ ଆପଣ ଭିଡ଼ିଓରେ ଦେଖିପାରୁଥିବେ କୌଣସି ସ୍କ୍ରିନସଟ୍ରେ ଇ ଶ୍ରମ କାର୍ଡ଼ରେ କାହାକୁ 5000 ଏବଂ 10,000 ଟଙ୍କା ପ୍ରଦାନ କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। କହିବାକୁ ଗଲେ ଇ ଶ୍ରମ କାର୍ଡ଼ରେ ମୋଦି ସରକାର କୌଣସି ଲୋକଙ୍କୁ 5000 ଟଙ୍କା ଦେବେ ନାହିଁ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଆସୁଛି ପଞ୍ଚାୟତ ଭୋଟ, ବ୍ୟାପିଲାଣି ଦଳଡିଆଁ ରୋଗ। ସୂଚନା ଅନୁସାରେ ଆସନ୍ତା ଫେବୃଆରୀ ମାସରେ ଓଡ଼ିଶାରେ ହେବ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଜେଡ଼ି, ବିଜେପି, କଂଗ୍ରେସ ନିଜର ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ସେପଟେ ବିଭିନ୍ନ ଜିଲ୍ଲାରେ ଦଳଡିଆଁ ରୋଗ ବ୍ୟାପିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।